କୋଭିଡ଼-19 ମାନେ କରୋନା ଭାଇରସ୍ ଡିଜିଜ୍ 2019। ସତରେ ଏହା କେତେ ଭୟଙ୍କର! ସତେ ଯେପରି ହସଖୁସିର ସଂସାର ଉପରେ କାହାର ନଜର ଲାଗିଗଲା। ଏଭଳି ଏକ ଅଦୃଶ୍ୟ ଶତ୍ରୁର ମୁଖରେ ସାରା ବିଶ୍ୱ, ଯାହା ସହ ଲଢ଼ିବା ସବୁଠାରୁ କଷ୍ଟସାଧ୍ୟ। ମୃତ୍ୟୁ ମଣିଷ ଜୀବନରେ ଥରେ ଆସେ, କିନ୍ତୁ ଆଜିର ମଣିଷ ଜୀବନର ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସଂଘର୍ଷ କରିଆସୁଛି। କେତେ ବଡ଼ ବଡ଼ ଯୋଦ୍ଧା ଜୀବନର ଏହି ଯୁଦ୍ଧରେ କ୍ଷଣକରେ ହାର ମାନି ଯାଉଛନ୍ତି, କିନ୍ତୁ ଦିନକୁ ଦିନ ଜିତିବା କଷ୍ଟସାଧ୍ୟ ହୋଇଯାଉଛି। ସତେ ଯେପରି ପ୍ରକୃତି ନିଜର ପ୍ରତିଶୋଧ ନେଉଛି। ପ୍ରକୃତି ପ୍ରତି ଆମେ ଯେତିକି ଅନ୍ୟାୟ କରିଛେ, ତାହାର ପରିଣତି ଆଜି ସାରା ବିଶ୍ୱ ଭୋଗୁଛି। ଏହି ଯୁଦ୍ଧ ଯଦି ଗୋଳା ବାରୁଦ ଏବଂ ହତିଆର ଦ୍ୱାରା ହୋଇଥାନ୍ତା, ତେବେ ହୁଏତ ଆମେ ଜିତି ଯାଇଥାନ୍ତେ। କିନ୍ତୁ ଏହି ଯୁଦ୍ଧ କ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଏହା ନିଜ ସହ ଲଢ଼ିବାକୁ ପଡ଼ିବ, ନିଜର ଅଭ୍ୟାସ ସହ ଲଢ଼ିବାକୁ ପଡ଼ିବ, ତେବେ ଯାଇ ଆମେ ଏହାଠାରୁ ବିଜୟ ହାସଲ କରିପାରିବା। ଥରେ ନିଜ ହୃଦୟରେ ହାତ ରଖି ଭାବନ୍ତୁ, ଆମେ ନିଜ ମୁଖରେ ଛୋଟିଆ ମାସ୍କଟିଏ ପିନ୍ଧିବାକୁ ମନା କରୁଛେ, ସାନିଟାଇଜର ଟିକେ ହାତରେ ଲଗାଇବାକୁ କଷ୍ଟ ଲାଗୁଛି, ଅନ୍ୟଠାରୁ 2 ମିଟର ଦୂରତାରେ ରହି କଥା ହେବାକୁ ଭଲ ଲାଗୁନି। ଥରେ ହୃଦୟରୁ ଚିନ୍ତା କରନ୍ତୁ, ଜଣେ ବାପା ଆଖି ଆଗରେ ଯେତେବେଳେ ତା ପୁଅର ଯନ୍ତ୍ରଣା ସହି ନପାରି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଉଛି, ଜଣେ ଭାଇ ଆଗରୁ ତାର ଭଉଣୀ ଚାଲିଯାଉଛି, ତେବେ ସେ ପରିବାର ଉପରେ କ'ଣ ବିତିବ? ଏହା ଶୁଣିକି କିଛି ଲାଭ ନାହିଁ। ଥରେ ଜଣେ ପୁଅକୁ ହରେଇଥିବା ବାପା ହୋଇ ଦେଖ, ଜଣେ ଭଉଣୀକୁ ହରେଇଥିବା ଭାଇ ହୋଇ ଦେଖ, ଜୀବନର ମହତ୍ତ୍ୱ ବୁଝିଯିବ। ଭଗବାନ ନ କରନ୍ତୁ କାଲି ଆପଣଙ୍କ ପରିବାର ସହ କିଛି ହେଉ। ସରକାରଙ୍କ ନିୟମ ମାନିବା ଦରକାର। ଜୀବନଟା ବହୁତ ସୁନ୍ଦର। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର କରିବା ଦରକାର, କାରଣ ଏହା ଆମ ଜୀବନଠାରୁ ବଡ଼ ନୁହେଁ। ଦିନେ ନା ଦିନେ ଜୀବନର ଏ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟ ହାସଲ କରିବା। ଦେଖିବ, ପୁଣି ଏ ବିଶ୍ୱ ଚଳଚଞ୍ଚଳ ହେବ, ପୁଣି ସଭିଙ୍କ ଓଠରେ ହସ ଫୁଟିବ। ଆଗ ଭଳି ପୁଣି ଆମେ କାନ୍ଧକୁ କାନ୍ଧ ମିଳାଇ ଏକାଠି ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।